ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ପାଳିତ ହେଲା ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 66ତମ ଜନ୍ମ ଦିବସ।
ଗମନେ ବାମ ଚୈବ ସର୍ବକାର୍ଯ୍ୟେଷୁ ମାଧବಂ ପ୍ରାତରୁତ୍ଥାୟ ଯଃ ପଠେତ ପାପଯୁକ୍ତ ବିଷ୍ଣୁଲୋକ ମହ୍ୟତେ। ଜୟ କୃଷ୍ଣ ଜଗନ୍ନାଥ, ଜୟ ବୈକୁଣ୍ଠ ନାମ ଧ୍ରୁବ, ଜୟ ଦେବ କୃପା ସିନ୍ଧୁ, ଜୟ ଲକ୍ଷ୍ମୀ ପତେ ପ୍ରଭ, ଜୟ ନୀଳାମ୍ବୁଜ।
नारायणी नमस्तुते। प्रेम से बोलो आनंद गवार गंगे हर नर्मदे हर जटा शंकरे हर ओम नमः पार्वती पते हर हर महादेव। जय जगन्नाथ, जय जगन्नाथ, जय जगन्नाथ।
ଜନ୍ମ ଦିବସ। କେଶରିଆ ହିନ୍ଦୁ ବାହିନୀ ଓ ବାବା ହରିଶଙ୍କର ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଡକ୍ଟର ମାନସ ଦାସଙ୍କ ସଂଯୋଜନା ଓ ଲିନୁ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶିକା ବି.କେ. ଲୀନା କୁମାରୀ, ହରିଶଙ୍କର ଟ୍ରଷ୍ଟ ମୁଖ୍ୟ ହରିଶଙ୍କର ବାବା, ବାଣୀବିହାର ସତ୍ସଙ୍ଗ ବିହାର ପରିଚାଳନା ମୁଖ୍ୟ ଅଭୟ ପରିଡ଼ା, କଣ୍ଠଶିଳ୍ପୀ ଶୈଳଭାମା ପମି, ବିଶିଷ୍ଟ ସମାଜସେବୀ ଡକ୍ଟର ସୁରେନ ମହାପାତ୍ର, ବିଶିଷ୍ଟ ଉଦ୍ୟୋଗପତି ପୀୟୂଷ ମହାନ୍ତି, ବିଜେପି ନେତ୍ରୀ ଡକ୍ଟର ସୁମିତି ମୁଣ୍ଡ ପ୍ରମୁଖ ଉପସ୍ଥିତ ରହି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ଶୁଭକାମନା ଜଣାଇଥିଲେ।
ଘନ ଘନ ବନ ଭୂମି ରାଜିତ ଭୂମି।
ନୀରଭୂତରମଳ ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ।
କରୁଛୁ ଆମର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ପାଇଁ। ବର୍ଷେ ତଳେ ଗାଇଥିଲି, ଯେତେବେଳେ ରାଷ୍ଟ୍ରପତି ହେଇନଥିଲେ। ପ୍ରଥମେ ଗାଇଥିଲି ଗୀତ, ସେଟା ଭାରତର ପ୍ରଥମ ଗୀତ ଥିଲା, ଭାରତ ଇତିହାସର ପ୍ରଥମ ଗୀତ ଥିଲା ରିଜନାଲ ଲାଙ୍ଗୁଏଜରେ, ତାକୁ ମୁଁ ଗାଇଥିଲି। ତାପରେ ପରେ ହିନ୍ଦୀରେ ମଧ୍ୟ ଗାଇଥିଲି। ଆଉ ଠିକ୍ ଆଉ ବର୍ଷେ ପରେ ଆଜି ଯେତେବେଳେ ତାଙ୍କର ଜନ୍ମଦିନ, ତାଙ୍କ ଉପଲକ୍ଷେ ଗୋଟେ ଗୀତ ଡେଡିକେଟ୍ କରିଛୁ, MP3 audio version ତାର। ଆଶା କରୁଛି ଆପଣମାନେ ଶୁଣିବେ। ଆପଣମାନଙ୍କ ତାଳି ଦ୍ୱାରା ସିଡି ଉନ୍ମୋଚନ ହବ। ଟିକେ ଜୋରଦାର ତାଳି ହଉ। ସୌଭାଗ୍ୟର ମୁହୂର୍ତ୍ତ, କାହିଁକି ନା ଏତେ ସାଧୁ, ଏତେ ବିଶିଷ୍ଟ ବ୍ୟକ୍ତିକୁ ବିଶେଷ ତାଙ୍କ ମଧ୍ୟରେ ସିଡିର ଉନ୍ମୋଚନ। ହ୍ୟାପି ବର୍ଥଡେ ଟୁ ମହାମହିମ।
କରୁଅଛ ଦେଶ ସେବା, ଆସ ଆସ ମୋର ଦେଶବାସୀ ମିଶି ଧନ୍ୟବାଦ ତାଙ୍କୁ ଦେବା। ଦ୍ରୌପଦୀ ମୁର୍ମୁଙ୍କର କାମ ଅଟେ ଚମତ୍କାର, ଓ ଭାରି ଶାନ୍ତ ଭାରି ଧୀର, ସବୁବେଳେ ତତ୍ପର। ତୁମ ପାଇଁ ଖୁସି ଆଜି ଆମେ ସବୁ, ଶୁଭେ ତୁମ ଜୟଗାନ। Happy birthday to you.
ଏହି ଅବସରରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ସରୋଜ ଜେନା, ସଙ୍ଗୀତ ନିର୍ଦ୍ଦେଶକ ସଚିନ ରଥ ଓ ଗୀତ ବିଭୂତି ସ୍ୱାଇଁଙ୍କ ଦ୍ୱାରା ପ୍ରସ୍ତୁତ ମହାମହିମଙ୍କ ଉପରେ ପ୍ରସ୍ତୁତ ହୋଇଥିବା ମ୍ୟୁଜିକ୍ ଅଡ଼ିଓ ରିଲିଜ୍ କରାଯାଇଛି। ଏହି ଗୀତର ଥିମ୍ ରହିଛି ହ୍ୟାପି ବାର୍ଥଡେ ଟୁ ମହାମହିମ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
କରିବା ନାହିଁ। ମୁଁ ଗୋଟିଏ କଥା ସମସ୍ତଙ୍କୁ କହେ, ମଣ୍ଡା ଋଷିଙ୍କର ପୁତ୍ର ଅଗସ୍ତ୍ୟ ମୁନି ସାତ ସମୁଦ୍ର ଜଳକୁ ଗୋଟେ ଚଳୁକରେ ସେ ପାନ କରିଦେଇଥିଲେ। ମାତ୍ର କାକର ବିନ୍ଦୁ କହିଲେ, ହେ ଅଗସ୍ତ୍ୟ ମୁନି, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ, ଆପଣ ଅତି ମହାନ, ଆପଣ ମୋର କୋଟି କୋଟି ପ୍ରଣାମ, ତଥାପି ଆପଣ ମୁଁ କାକର ବିନ୍ଦୁ ମୋର ସମକକ୍ଷ ହୋଇପାରିବେ ନାହିଁ। ତେଣୁ ସେ କହିଲେ, ଗର୍ଭେ ଧରି ତାରା ରତନ ପୂର୍ଣ୍ଣ ଗଗନ ସିନ୍ଧୁ, ଅଗସ୍ତି ଗାରିମା ଭାଙ୍ଗନ୍ତି ପ୍ରତି ଶିଶିର ବିନ୍ଦୁ। ଅର୍ଥାତ୍ ସେ କହିଲେ, ମୁଁ କାକର ବିନ୍ଦୁ, ଦେଖନ୍ତୁ ମୋର ଗର୍ଭ ଭିତରେ ଗ୍ରହଣ ସବୁ ଦେଖେଇଦେଲେ। ସେଟା ତାଙ୍କର ଗର୍ବ ଆଜି ଭାଙ୍ଗି ଦେଇଥିଲା। ଆଜି ଏଇ ମାଟିର ମା, ଯାହାକୁ ମାନେ ଆଦିବାସୀ ହରିଜନ ଯେଉଁ ସମ୍ପ୍ରଦାୟରୁ ଆଜି ମାନ୍ୟବର ନରେନ୍ଦ୍ର ମୋଦି ଯେଉଁକି ମହାନ ପଦରେ ଅଭିଷେକ କରିଦେଇ ପାରିଛନ୍ତି, ଆଜି ସମସ୍ତଙ୍କ ଉପରେ ସମଭାବ ଭାବନା ଆସୁ, ଯାହାଫଳରେ କାମ, କ୍ରୋଧ, ଲୋଭ, ମାୟା ବିକାର ଦମନ ହେଉ, ଯେଉଁକି ହିଂସା ତରବାର ଜୟ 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 ନୁହେଁ, ମାନବ ହୃଦୟକୁ ଜୟ କରେ ହିଁ ପ୍ରକୃତ ଜୟ। ତେଣୁ ସମସ୍ତ ହୃଦୟକୁ ଜୟ କରିବା ପାଇଁ ଆଜି ଏଇ ଜନ୍ମ ଉତ୍ସବକୁ ଆମେ ପାଳନ କରୁଛୁ ସମସ୍ତଙ୍କ ପାଖରେ।
ସାର୍, ଟିକେ କୁହନ୍ତୁ, ଆଜି 66ତମ ତାଙ୍କର ଜନ୍ମବାର୍ଷିକ ଜନ୍ମଦିନ ବିଷୟରେ।
ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ କ'ଣ ଆପଣ ମେସେଜ ଦେବେ?
ଆଜି ତାଙ୍କ 66ତମ ଜନ୍ମଦିନରେ ଏକ ଉଚ୍ଚ କୋଟିର ମହିଳା ଏବଂ ଆମେ ଗର୍ବିତ ତାଙ୍କ ପାଇଁ ଯେ ଓଡ଼ିଶା ମାଟିର ଜଣେ ଝିଅ ଯାଇକରି ଆଜି ଭାରତର ରାଷ୍ଟ୍ରପତି ହୋଇପାରିଛନ୍ତି, ଭାରତର ଫାର୍ଷ୍ଟ ଲେଡ଼ି ହୋଇପାରିଛନ୍ତି ଏବଂ ତାଙ୍କ ଜୀବନ ହିଁ ଏକ ପ୍ରେରଣା ଆମ ସମସ୍ତଙ୍କ ପାଇଁ। ଯେଉଁଭଳି ତାଙ୍କ ଦୁଃଖଦାୟକ ଜୀବନ ସେ ବିତେଇକିରି ପବ୍ଲିକ ଲାଇଫରେ ଯେଉଁଭଳି ନିସ୍ୱାର୍ଥ ଭାବେ ଲୋକମାନଙ୍କ ପାଇଁ, ଓଡ଼ିଶା ଲୋକ ଏବଂ ଭାରତ ଲୋକଙ୍କ ପାଇଁ କାମ କରୁଛନ୍ତି, ଏହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଏବଂ ମୁଁ ତାଙ୍କୁ ମା ମାନି ପୁଅ ହିସାବରେ ଗୋଟେ ଛୋଟିଆ ଡିମାଣ୍ଡଟା ଆଜି ରଖିଲି। ସେ ଡିମାଣ୍ଡଟା ଓଡ଼ିଶାବାସୀଙ୍କ ଆଗରେ ରଖିଛି, ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ରଖିଛି। ଯେହେତୁ ମହାମହିମ ରାଷ୍ଟ୍ରପତି Supreme Commander of the Indian Armed Forces, ତେଣୁ କଳିଙ୍ଗ ଜାତୀୟ ସେନା, କଳିଙ୍ଗ ଲାଇଟ୍ ଇନଫେଣ୍ଟ୍ରି ଗୋଟେ
ବାହିନୀର ସମସ୍ତ ସଦସ୍ୟମାନଙ୍କୁ, କୃତିବାସ ଭାଇଙ୍କୁ, ରୁଦ୍ର ଭାଇଙ୍କୁ, ଲିନୁ ଭାଉଜଙ୍କୁ, ଅମରେଶ ଭାଇ ପାଖରେ ଅଛନ୍ତି, ସମସ୍ତେ ବହୁତ ସହଯୋଗ କରିଛନ୍ତି। ଏବଂ ହରିଶଙ୍କର ଟ୍ରଷ୍ଟର ମୁଖ୍ୟ ଯିଏ ଅଛନ୍ତି ବାବା ହରିଶଙ୍କର ବାବା, ତାଙ୍କର ଅବଦାନ ରହି ସହଯୋଗ ରହିଛି ଏବଂ ଅନ୍ୟାନ୍ୟ ଭାଇମାନେ ଅଛନ୍ତି ପାଖରେ, ବଡ଼ ଭାଇ ସଚିନ ରଥ ଅଛନ୍ତି, ମ୍ୟୁଜିକ୍ କମ୍ପୋଜର। ସମସ୍ତଙ୍କ ସହଯୋଗରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ରାଜଧାନୀରେ ଚେଷ୍ଟା କରିଛୁ, ଯେତିକି ପାରିଛୁ ଆମେ କରିଛୁ ଉତ୍ସବଟିକୁ ପାଳନ କରିବା ପାଇଁ। ଏ ଉତ୍ସବରେ ମହାନ ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। ବ୍ରହ୍ମାକୁମାରୀ ଭୁବନେଶ୍ୱର ଜୋନ୍ର ଅଧ୍ୟକ୍ଷ ଯିଏ ଅଛନ୍ତି ଆମର ଡାଇରେକ୍ଟର ଲୀନା ଭଉଣୀ, ସେ ବି ଯୋଗ ଦେଇଛନ୍ତି। ଭୁବନେଶ୍ୱର ସତ୍ସଙ୍ଗ ବିହାର ଅଧ୍ୟକ୍ଷ ଯିଏ ଅଛନ୍ତି ଆମର ଅଭୟ ଦାତା, ସିଏ ବି ଯୋଗ ଦେଇଛନ୍ତି। ମିଷ୍ଟର ପୀୟୁଷ ମହାନ୍ତି ଅଛନ୍ତି, ଯିଏ ଆମର ରିଅଲ୍ ଇଷ୍ଟେଟ୍ ବିଲ୍ଡର ଡିରେକ୍ଟର ଅଛନ୍ତି, ପ୍ରୋପାଇଟର ଅଛନ୍ତି, ସେ ମଧ୍ୟ ଯୋଗ ଦେଇଛନ୍ତି। ଏମିତି ବହୁତ ବରିଷ୍ଠ ବ୍ୟକ୍ତିତ୍ୱମାନେ ଯୋଗ ଦେଇଛନ୍ତି। ଆଶା କରୁଛି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଜନଶ୍ରୋତା ଜନମାନସ ପାଖରେ ପହଞ୍ଚିବ, ସମସ୍ତେ ଜାଣିବା।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।